ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ଅପ୍ଟ ଆଉଟ୍ ବିଷୟରେ, ଯାହାକି ସୁଭଦ୍ରା ଯୋଜନାରେ ଟ୍ରେଣ୍ଡରେ ଚାଲିଛି। କ'ଣ ପାଇଁ ଏଇ ଟ୍ରେଣ୍ଡ, କ'ଣ କ'ଣ ପାଇଁ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓ ମାଧ୍ୟମରେ ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣ ସର୍ବପ୍ରଥମେ ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ଷ୍ଟାଟସଟି ଚେକ୍ କରିଦେଲେ ଆପଣ ରିଜେକ୍ଟ ହୋଇଛି କି ଆପଣଙ୍କର ଇନକ୍ରିଜ୍ ଅଛି, ଆପଣ ଜାଣିପାରିବେ। ଯଦି ଆପଣଙ୍କର ଇନକ୍ରିଜ୍ ଅଛି, ତାହେଲେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଡିସେମ୍ବର 25 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଦେଖିବାକୁ ମିଳିବ, ଯାହାକି ଡିବିଟି ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ହିଁ ଯିବ। ଯଦି ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ଆମକୁ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି, କମେଣ୍ଟ କରି ଜଣାଇଲେ ଆମେ ସଙ୍ଗେ ସଙ୍ଗେ ଆପଣଙ୍କୁ ରିପ୍ଲାଏ ଦେବୁ। ଠିକ୍ ଅଛି, ଆପଣ ସର୍ବପ୍ରଥମେ ଜାଣିନେବା ଅପ୍ଟ ଆଉଟ୍ ବିଷୟରେ, ଯାହାକି ଅପ୍ଟ ଆଉଟ୍ କ'ଣ, ଯାହାକି 18,000ରୁ ଉର୍ଦ୍ଧ୍ୱ ମହିଳା କ'ଣ ପାଇଁ ବହିଷ୍କୃତ ହୋଇଯାଇଛନ୍ତି ସୁଭଦ୍ରା ଯୋଜନାରୁ। ଚାଲନ୍ତୁ ଏହି ବିଷୟରେ ଜାଣିନେବା। ଯାହାକି ଓଡ଼ିଶାରେ ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ, ଯାହାକି ସୁଭଦ୍ରା ଟଙ୍କା ନେବାରୁ ଓହରିଗଲେ 18,000 ମହିଳା। କ'ଣ ପାଇଁ 18,000 ମହିଳାରୁ ଉର୍ଦ୍ଧ୍ୱ କ'ଣ ପାଇଁ ହଟିଗଲେ? ଠିକ୍ ଅଛି, ଯେଉଁ ହିତାଧିକାରୀମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପ୍ଟ ଆଉଟ୍ କରିବା ବ୍ୟବସ୍ଥା ସୁବିଧା ୱେବସାଇଟ୍ରେ ରହିଛି। ଠିକ୍ ଅଛି, ଏବେ ବି ଏହାର ଚାଲୁଅଛି। ବଡ଼ କଥା ହେଉଛି ଯେ ଯେଉଁ 18,000ରୁ ଅଧିକ ମହିଳା ଅପ୍ଟ ଆଉଟ୍ ହୋଇଛି, ସେମାନେ ଏହି ୱେବସାଇଟ୍କୁ ଯାଇ ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରିଛି ବୋଲି କୁହାଯାଇଛି। ଠିକ୍ ଅଛି, ଯଦି ଠିକ୍ କୁହାଯାଇଛି, କ'ଣ ପାଇଁ ଏହି ଅପଡେଟ୍ଟି ଆସିଛି? ଠିକ୍ ଅଛି, ଏସବୁ ଭିତରେ ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ କସରତ ଆରମ୍ଭ କରିଛି ସରକାର। ଠିକ୍ ଅଛି, ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଭାଇ, ଏ ସମୟରେ କ'ଣ ପାଇଁ ଏ ଅପଡେଟ୍ଟି ଆସିଛି? କ'ଣ ପାଇଁ ସୁଭଦ୍ରା ଯୋଜନାରେ ଏ ଅପ୍ଟ ଆଉଟ୍ ଆସିଛି? ଠିକ୍ ଅଛି, ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହେଇ ଆବାସ, ରାସନ, ଭତ୍ତା ପାଇଥିବା ଖବର ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ଭାଇ, ଏହି ସମୟରେ କ'ଣ ପାଇଁ ଏ ଅପଡେଟ୍ଟି ଆସିଛି? କ'ଣ ପାଇଁ ଓହରି ଯାଉଛନ୍ତି? ଠିକ୍ ଅଛି, ଯାହାକି ରାସନ କାର୍ଡ଼, ଆବାସ, ଭତ୍ତା ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। ଯାହାକି ଯେଉଁ ଯେଉଁ ବଡ଼ ବଡ଼ ଲୋକିଆମାନେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଫର୍ମ ପକାଇ ଟଙ୍କା ପାଇଗଲେଣି, କିନ୍ତୁ ଗରିବ ଲୋକମାନେ ପାଇପାରିନାହାନ୍ତି। କିନ୍ତୁ ସରକାର 18,000 ମହିଳାକୁ କ'ଣ ପାଇଁ ଦେବ ନାହିଁ, ଯାହାକି ଓହରି ଯାଇଛନ୍ତି? ଏଇ ଅପଡେଟ୍ କ'ଣ ପାଇଁ ଦେଇଛି? କିନ୍ତୁ ଯଦି ଆପଣଙ୍କର ଟ୍ରେଣ୍ଡଟି ଷ୍ଟାଟସଟିରେ ରିଜେକ୍ଟ ଦେଖାଉଛି, ଆପଣଙ୍କର ଯଦି ସବୁକିଛି ଠିକ୍ ଅଛି, ଆପଣଙ୍କର ଯଦି ଚାଷୀ ଅଛନ୍ତି ପୂର୍ବରୁ ବି, ଆପଣଙ୍କର କୌଣସି ଗାଡ଼ି ଯାନବାହନ କୌଣସି ବି ନାହିଁ, ଆପଣ ଯଦି ସଠିକ୍ ଭାବରେ SOP କ୍ରାଇଟେରିଆରେ ଅଛନ୍ତି, ଆପଣଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳୁନି, ତାହେଲେ ହେଲ୍ପଲାଇନକୁ ବାରମ୍ବାର କଲ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ସେ ନ ଉଠେଇଛନ୍ତି। ଠିକ୍ ଅଛି, ବାରମ୍ବାର କଲ୍ କରିସାରିଲା ପରେ ଯାହା ହେଲେ ବି ଗୋଟେ ଆପଣଙ୍କୁ ସଲ୍ୟୁସନ୍ ମିଳିବ। ଠିକ୍ ଅଛି, ଯଦି ସଲ୍ୟୁସନ୍ ମିଳୁନି, ଆମକୁ କମେଣ୍ଟ କରିବେ, ତାକି ଆପଣଙ୍କର ବାରମ୍ବାର କମେଣ୍ଟ ସତା ଆମେ ଭିଡ଼ିଓଟିକୁ ବନାଉଛୁ। ଠିକ୍ ଅଛି, ଯାହାକି ଆପଣଙ୍କ ଯଦି କୌଣସି ବି ଅସୁବିଧା ଅଛି, ତାହେଲେ ହେଲ୍ପଲାଇନକୁ ବାରମ୍ବାର କରି ଫୋନ୍ ମାରନ୍ତୁ। କଲ୍ କଲା ପରେ ଆପଣ କ'ଣ ଉତ୍ତର ପାଉଛନ୍ତି, ଆମକୁ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟି କରିଦେବେ। ଜୟ ଜଗନ୍ନାଥ।